ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ପପି ପାକନ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମାତୃ ଦିବସ। ଆଜି ଗୋଟେ ବହୁତ ବଡ଼ ଦିନ ମାଆମାନଙ୍କ ପାଇଁ। ମୋର ସବୁ ମା ଓ ମାଉସୀମାନଙ୍କୁ ପ୍ରଣାମ। ମା କଥା କ'ଣ କହିବି ଆପଣମାନଙ୍କୁ? ମାଆର ଭଲ ପାଇବା କାହା ସହିତ ବି ତୁଳନା କରିହେବନି। ମାଆର ଋଣ ଆଜି ପର୍ଯ୍ୟନ୍ତ କେହି ବି ଶୁଝି ପାରିନାହାନ୍ତି କି କେହି ବି ପାରିବେନି। ତାର ଭଲ ପାଇବା, ତାର ସ୍ନେହ ମମତା ଅତୁଳନୀୟ, କାହା ସହିତ ବି ତୁଳନା କରିହେବନି। ମାଆର ଶବ୍ଦ କେତେ କୋମଳ, କେତେ ମଧୁର। ମା ଡାକିଦେଲେ ମା ମାନେ ପେଟ ପୁରିଯାଏ, ଆଉ ମା କୋଳରେ ଶୋଇପଡ଼ିଲେ ସ୍ୱର୍ଗର ସୁଖ ହିଁ ମିଳେ। ଏ ସୃଷ୍ଟିର କର୍ତ୍ତା ହେଉଛି ମା। ମା ନଥିଲେ ଆଜି ବୋଧହୁଏ ସୃଷ୍ଟି ହିଁ ନଥାନ୍ତା। କେବଳ ସୃଷ୍ଟି ମା ପାଇଁ। ସେ ଆମକୁ 10 ଦିନ 10 ମାସ ଗର୍ଭରେ ଧରି କେତେ କଷ୍ଟ ଯନ୍ତ୍ରଣା ସହି ଜନ୍ମ କରିଛି। ତା'ର ଋଣ ଆମେ କେବେ ବି ଶୁଝିପାରିବାନି। ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ବି ଆମେ କେବେ ବି ଶୁଝିପାରିବାନି ମାଆର ଋଣ। ମାଆର ଆଶୀର୍ବାଦ ଯଦି ମଥା ଉପରେ ଥିବ ନା, ସେ ସନ୍ତାନକୁ ମାନେ ସନ୍ତାନର ଛାଇକୁ ବି ଦୁଃଖ ମାଡ଼ି ପାରିବନି। ଦୁଃଖ କଷ୍ଟ ସବୁକିଛି ମା ଆଶୀର୍ବାଦରେ ହିଁ ସବୁକିଛି ପଳେଇବ, କିଛି ବି ଦୁଃଖ ରହିବନି। ଆଉ ସେ ବହୁତ ଉପରକୁ ଯିବ ସେ ସନ୍ତାନ। ଯାହା ପାଖରେ ମାଆର ଆଶୀର୍ବାଦ ଥିବ ନା, ସେ ସନ୍ତାନ ବହୁତ ଉପରକୁ ଯିବ ଆଉ ବହୁତ ଖୁସିରେ ରହିବ। ସମସ୍ତଙ୍କ ଭାଗ୍ୟରେ ମା ସୁଖ ନଥାଏ, ଆଉ ମୁଁ ହେଉଛି ସେ ଗୋଟେ ବହୁତ ହତଭାଗିନୀ, ଯେଉଁଥିପାଇଁ ମୋ ଭାଗ୍ୟରେ ବି ମା ସୁଖ ନାହିଁ। ବାସ୍ ଖାଲି ତାର ଏତିକି ସ୍ମୃତି ସାଇତିକି ରଖିଛି। ଆଜି ସମସ୍ତଙ୍କ ଫେସବୁକ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିକି, କିନ୍ତୁ ମୋ ମା ମୋ ପାଖରେ ନାହିଁ। ସେଥିପାଇଁ ମୁଁ ବାସ୍ ଏଇ ସ୍ମୃତିରେ ହିଁ ବହୁତ ଖୁସି। ଏଇଟା ହିଁ ଶେଷ ସ୍ମୃତି ମୋ ପାଖରେ ଅଛି। ଭଗବାନ, ସେ ସୁଖ ମୋ ଭାଗ୍ୟରେ ନାହିଁ। ଭଗବାନ କରନ୍ତୁ ସମସ୍ତଙ୍କ ପାଖରେ ତାଙ୍କ ମା ଥାଉ। ମାଆର ମଧୁର ଭଲ ପାଇବା ସମସ୍ତଙ୍କ ପାଖରେ ଏମିତି ଥାଉ। ଏତେ ବଡ଼ ଦୁନିଆରେ ଚାଲିବା ପାଇଁ ହେଲେ ନା, ତ ମା ଛଡ଼ା, ମାନେ ମାଆର ଭଲ ପାଇବା ଛଡ଼ା ଆଉ ବାକି ସମସ୍ତଙ୍କ ଭଲ ପାଇବାରେ କେବଳ ସ୍ୱାର୍ଥ ହିଁ ଅଛି। କେବଳ ତାଙ୍କ ନିଜ କାମ ହାସଲ କରିବା ପାଇଁ, ଆପଣମାନଙ୍କ ପାଖରୁ ମାନେ ସ୍ୱାର୍ଥ ହାସଲ ହେବା ପାଇଁ ସେମାନେ ସବୁ ଘରେ ବି ବାହାରେ ସମସ୍ତେ ମିଶନ୍ତି। ବାକି ମା ବାପାଙ୍କର ଭଲ ପାଇବାରେ କେବେ ବି ସ୍ୱାର୍ଥ ନାହିଁ। ତ ଆପଣମାନେ କେବେ ବି ମାଆକୁ ଅବହେଳା କରନ୍ତୁନି। ତ ଆଜି ମୋ ପାଖରେ ମୋ ମା ନାହିଁ, କିନ୍ତୁ କ'ଣ କହିବି ଆପଣମାନଙ୍କୁ, ମା କଥା ତ ମାନେ ଯେତେ ବି କହିଲେ ଅସରନ୍ତି। ଜାଣିଛନ୍ତି ଗୋଟେ କଥା, ଯେତେବେଳେ ପାଖରେ ଟଙ୍କା ପଇସା ଧନ ସବୁ କିଛି ଥିବ ଆପଣଙ୍କ ପାଖରେ ନା, ସେତେବେଳେ ଆପଣଙ୍କ ପାଖରେ ସାରା ଦୁନିଆ ଥିବ। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ମାନେ ଦୁଃଖ ଥିବ, ଆପଣଙ୍କ ପାଖରେ ଏସବୁ କିଛି ନଥିବ, କେବଳ ଆପଣଙ୍କ ପାଖରେ କେବଳ ଜଣେ ହିଁ ଥିବେ ଦୁଃଖ ସମୟରେ, କେବଳ ମା। ମା ଛଡ଼ା ଆଉ କେହି ବି ନଥିବେ। ଏ ଦୁନିଆଟା ବହୁତ ସ୍ୱାର୍ଥପର। କେବଳ ମା ହିଁ ବିନା ସ୍ୱାର୍ଥରେ ତା ସନ୍ତାନକୁ ଭଲ ପାଏ ଆଉ ସବୁବେଳେ ଭଗବାନଙ୍କୁ ଡାକେ ତା ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମାଆଠୁ ଦୁନିଆରେ ମୂଲ୍ୟବାନ ଜିନିଷ ଆଉ କିଛି ବି ନାହିଁ, କିନ୍ତୁ ସେ ମୂଲ୍ୟବାନ ଜିନିଷ ମୋ ପାଖରେ ହିଁ ନାହିଁ। ନା ମୋତେ କବିତା ପଢ଼ି ଆସେ, ନା ଲେଖି ଆସେ, ନା କହିବି ଆସେ, କିଛି ବି ନାହିଁ। କିନ୍ତୁ ମା ପାଇଁ ବାସ୍ ଆପଣମାନଙ୍କୁ ଆଜି କିଛି ମନର କଥା କହିଲି।